ସୌଭାଗ୍ୟଶାଳୀ ସ୍ତ୍ରୀର ଖାସ୍ ଲକ୍ଷଣ। ଯେଉଁ ମହିଳାମାନଙ୍କର ଓସାରିଆ କପାଳ ହୋଇଥାଏ, ସେମାନଙ୍କୁ ଭାଗ୍ୟଶାଳୀ ଜଣାଯାଏ। ଏପରି ମହିଳାମାନେ ପରିବାରର ତଥା ସ୍ୱାମୀର ମାନ ସମ୍ମାନକୁ ବଢ଼ାଇଥାନ୍ତି। ଯେଉଁ ମହିଳାମାନଙ୍କର ଚେହେରା ନିଜ ବାପା ବା ସ୍ୱାମୀ ସହ ମେଳ ଖାଏ, ସେପରି ମହିଳା ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନଙ୍କୁ ସବୁକିଛି ମିଳିଥାଏ ଯାହା ଏମାନେ ଚାହିଁଥାନ୍ତି। ଯେଉଁ ମହିଳାମାନଙ୍କର ଚେହେରା ଆକୃତି ଗୋଲ, ମାଂସଳ, ଚିକ୍କଣ ଓ ଆକର୍ଷକ ହୋଇଥାଏ, ସେମାନଙ୍କୁ ବହୁତ ଭାଗ୍ୟବାନ ଜଣାଯାଏ। ଯେଉଁ ମହିଳାମାନଙ୍କର ଆଗ ଆଡ଼କୁ ହାତୀ ପରି ଉଠିକି ରହିଥାଏ, ସେମାନେ ପରିବାର ଓ ସ୍ୱାମୀ ପାଇଁ ବହୁତ ସୌଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ନାକ ଅଗ୍ରଭାଗରେ ତିଳ ଥାଏ, ସେପରି ମହିଳାମାନେ ଧନ ସମ୍ବନ୍ଧୀ କ୍ଷେତ୍ରରେ ବହୁତ ଭାଗ୍ୟବାନ ହୋଇଥାନ୍ତି ଏବଂ ଯେଉଁଠାରେ ରହନ୍ତି ସେଠି ସୁଖ ସମୃଦ୍ଧିର ଅଭାବ ହୋଇନଥାଏ। ଯେଉଁ ମହିଳାମାନଙ୍କର ଗୋଡ଼ ଆଙ୍ଗୁଠି ଉପରକୁ ଉଠି ଗୋଲ ସୁନ୍ଦର ହୋଇଥାଏ, ସେମାନେ ସ୍ୱାମୀ ପାଇଁ ସୌଭାଗ୍ୟବର୍ଦ୍ଧକ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ଆଖି ଦେଖିବାକୁ ବଡ଼ ପଦ୍ମ ପାଖୁଡ଼ା ପରି ହୋଇଥାଏ, ଭିତର ଭାଗ ମୋତି ପରି ଧଳା ହୋଇଥାଏ, ଏମାନେ ଭାଗ୍ୟବର୍ଦ୍ଧକ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର କେଶ ପୁରା କଳା ଘଞ୍ଚ କମଳ ମୋଡ଼ି ମୋଡ଼ି ରହିଥାଏ, ସେମାନଙ୍କୁ ବହୁତ ସୌଭାଗ୍ୟଶାଳୀ ଜଣାଯାଏ। ଯେଉଁ ମହିଳାମାନଙ୍କର ସ୍ୱର ସ୍ପଷ୍ଟ ଏବଂ ମଧୁର ହୋଇଥାଏ ତଥା ଯାହାର ଦାନ୍ତ ସ୍ୱଚ୍ଛ ଧଳା ଓ ଏକାପରି ଧାଡ଼ି ହୋଇ ରହିଥାନ୍ତି, ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର କାନ ଏକ ସମାନ କମଳ ଗୋଲାପୀ ବର୍ଣ୍ଣର ହୋଇଥାନ୍ତି, ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ହାତ ପାଖର ମଣିବନ୍ଧ ସୁନ୍ଦର ତଥା ଭରି ହେଲା ପରି ଦେଖାଯାଏ, ସେମାନେ ଭାଗ୍ୟଶାଳୀ ହୋଇଥାନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲା ତ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you, ଧନ୍ୟବାଦ।